ଭାଇ ଓ ଭଉଣୀମାନେ, ଆଜି ମୁଁ ତୁମକୁ ବହୁତ ଗୁଡ଼ିଏ ଜିନିଷ ଦେଖେଇବି। ଆମେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଦେଖୁଛେ, ସେଥିମଧ୍ୟରୁ କିଏ କାହାର ସମ୍ପର୍କ ସେ ବିଷୟରେ ବିଭିନ୍ନ ଚିତ୍ର ମାଧ୍ୟମରେ ମୁଁ ତୁମକୁ ଧାରଣା ଦେବି। ସମସ୍ତ ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ନିଜ ଶିଶୁମାନଙ୍କୁ ବିଭିନ୍ନ ବସ୍ତୁ ମାଧ୍ୟମରେ ସମ୍ପର୍କିତ ବସ୍ତୁମାନଙ୍କୁ ଯୋଡ଼ିବାର କ୍ରିୟା କରାଇବେ। ଏଇ ଦୁଇଟି ଚିତ୍ର ମଧ୍ୟରେ ଆମେ ଗୋଟିଏ ଦର୍ପଣର ଚିତ୍ର ଓ ଆଉ ଗୋଟିଏ ପାନିଆର ଚିତ୍ର ଦେଖୁଛେ। ଦର୍ପଣକୁ ଦେଖି ଆମେ ପାନିଆରେ ମୁଣ୍ଡ କୁଣ୍ଡେଇ ଥାଉ, ଏଣୁ ଦର୍ପଣ ସହିତ ପାନିଆର ସମ୍ପର୍କ ଅଛି। ସେହିଭଳି ଆଉ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ଶଗଡ଼ର ଚିତ୍ର ଓ ଆଉ ଗୋଟିଏ ଚକର ଚିତ୍ର ଅଛି। ଶଗଡ଼ରେ ଚକ ଥାଏ, ଚକ ବିହୀନ ଶଗଡ଼ ଚାଲିପାରିବ ନାହିଁ। ଏଣୁ ଶଗଡ଼ ଚିତ୍ର ସହିତ ଚକର ସମ୍ପର୍କ ଅଛି। ଏଇ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ଛତାର ଚିତ୍ର ଅଛି ଓ ଆଉ ଗୋଟିଏ ବର୍ଷାର ଚିତ୍ର ଆମେ ଦେଖୁଛେ। ବର୍ଷା ହେଲେ ଛତାରେ ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଇପାରୁ। ଛତା ବିହୀନ ବର୍ଷାରେ ଆମେ ଓଦା ହୋଇଯିବା। ଏଣୁ ବର୍ଷା ସହିତ ଛତାର ସମ୍ପର୍କ ଅଛି। ଏଇ ଦୁଇଟି ଚିତ୍ର ମଧ୍ୟରୁ ଗୋଟିଏ ବ୍ୟାଟ୍ର ଚିତ୍ର ଅଛି ଓ ଆଉ ଗୋଟିଏ ବଲ୍ର ଚିତ୍ର ଅଛି। ବଲ୍ ନେଇକି ଆମେ ଖେଲୁ, ବ୍ୟାଟ୍ ଓ ବଲ୍ ସହିତ ଆମେ ଖେଳିଥାଉ, ତେଣୁ ବ୍ୟାଟ୍ ସହିତ ବଲ୍ର ସମ୍ପର୍କ ଅଛି। ଏଇ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ଖାତାର ଚିତ୍ର ଓ ଆଉ ଗୋଟିଏ ପେନସିଲ୍ର ଚିତ୍ର ଅଛି। ପେନସିଲ୍ ଦ୍ୱାରା ଆମେ ଖାତାରେ ଲେଖିଥାଉ, ଏଣୁ ଖାତା ସହିତ ପେନସିଲ୍ର ସମ୍ପର୍କ ଅଛି। ଏଇ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ବାଲ୍ଟିର ଚିତ୍ର ଓ ଆଉ ଗୋଟିଏ ମଗ୍ର ଚିତ୍ର ଅଛି। ବାଲ୍ଟିରେ ଆମେ ମଗ୍ ଦ୍ୱାରା ପାଣି ଢାଲୁ ଓ ମଗ୍ ଦ୍ୱାରା ପାଣି କାଢ଼ିଥାଉ, ତେଣୁ ମଗ୍ ସହିତ ବାଲ୍ଟିର ସମ୍ପର୍କ ଅଛି। ଏଇ ଦୁଇଟି ଚିତ୍ର ମଧ୍ୟରେ ଗୋଟିଏ ଚୌକିର ଚିତ୍ର ଓ ଆଉ ଗୋଟିଏ ଟେବୁଲର ଚିତ୍ର ଅଛି। ଆମେ ଚୌକି ଉପରେ ବସି ଟେବୁଲରେ ପାଠ ପଢ଼ିଥାଉ, ଏଣୁ ଟେବୁଲ ସହିତ ଚୌକିର ସମ୍ପର୍କ ଅଛି। ଏହିଭଳିଆ ବିଭିନ୍ନ ସମ୍ପର୍କିତ ବସ୍ତୁ ସହିତ ଶିଶୁଙ୍କୁ ପରିଚୟ କରାଇଲେ ଶିଶୁଙ୍କ ବୌଦ୍ଧିକ କ୍ଷମତାର ବିକାଶ ହୋଇପାରିବ। ଏଣୁ ମାଆମାନଙ୍କୁ ମୋର ଅନୁରୋଧ, ସେମାନେ ବିଭିନ୍ନ ବସ୍ତୁ ମାଧ୍ୟମରେ ପିଲାମାନଙ୍କୁ ସମ୍ପର୍କିତ ଚିତ୍ରର ଧାରଣା ଦେବେ।